ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଅନୁବାଦର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ଏକକର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ହେଲା, ଅନୁବାଦ ଶବ୍ଦଟି କିପରି ସୃଷ୍ଟି ହୋଇଛି? ସାହିତ୍ୟର ବିଭିନ୍ନ ବିଭାଗ ମଧ୍ୟରେ ଅନୁବାଦ ସାହିତ୍ୟ ଏକ ବିଶିଷ୍ଟ ବିଭବ। ଅନୁ ଉପସର୍ଗ ବଦ୍ ଧାତୁରୁ ଉତ୍ତର ଘ ପ୍ରତ୍ୟୟ ଯୁକ୍ତ ହେଲେ ଅନୁବାଦ ଶବ୍ଦର ସୃଷ୍ଟି ହୁଏ। ଅନୁବାଦ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ଅନୁବାଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ପଶ୍ଚାତ କଥନ, ପଛରେ କହିବା, ଅନୁସରଣରେ କହିବା ବା ତଦନୁଯାୟୀ କହିବା। ତେଣୁ ଗୋଟିଏ ଭାଷାରେ ଯାହା କୁହାଯାଇଛି, ତାହାକୁ ପରେ ଅନ୍ୟ ଭାଷାରେ କହିବା ହେଉଛି ଅନୁବାଦ। ଅନୁବାଦ କିପରି ବିଶିଷ୍ଟ ଭୂମିକା ଗ୍ରହଣ କରେ? ଅନୁବାଦ ଯୁଗ ଯୁଗ, ଦେଶ ଦେଶ, ଜାତି ଜାତି ମଧ୍ୟରେ ସଂଯୋଗ ସେତୁ ଭାବରେ କାର୍ଯ୍ୟ କରେ। ବିପୁଳାଚ ପୃଥ୍ୱୀ ମଧ୍ୟରେ ଏକ ଉଦାରତା ଓ ବ୍ୟଗ୍ରତାକୁ ସାର୍ଥକ କରିବା ପାଇଁ ଅନୁବାଦ ସାହିତ୍ୟ ଗ୍ରହଣ କରିଛି ଏକ ବିଶିଷ୍ଟ ଓ ବଳିଷ୍ଠ ଭୂମିକା। ଅନୁବାଦର ଅନବଦ୍ୟ ଅବଦାନ କ'ଣ? ଗୋଟିଏ ଭାଷାର ଜ୍ଞାନ ବିଜ୍ଞାନ ଓ ଅନୁଭୂତି ସମ୍ପଦକୁ ଅନ୍ୟ ଭାଷାଭାଷୀଙ୍କ ନିକଟରେ ପହଞ୍ଚାଇ ଦେଇ ପାରସ୍ପରିକ ସଦ୍ଭାବ ପ୍ରତିଷ୍ଠା ଓ ଜ୍ଞାନର ସମୃଦ୍ଧି ସାଧନ ଦିଗରେ ଅନୁବାଦର ଅନବଦ୍ୟ ଅବଦାନ ବାସ୍ତବରେ ଅନସ୍ୱୀକାର୍ଯ୍ୟ ଓ ସ୍ୱାଗତଯୋଗ୍ୟ। ଅନୁବାଦ କିପରି ମାନଦଣ୍ଡ ରୂପେ କାର୍ଯ୍ୟ କରେ? ଅହଙ୍କାରରେ ଦୃପ୍ତ ଓ ମୋହନ ନିଦ୍ରାରେ ସୁପ୍ତ ଜାତି ପାଇଁ ଅନୁବାଦ ସାହିତ୍ୟ ଏକ ମୋହମୁଗ୍ଧର। ବିଶ୍ୱ ସାହିତ୍ୟ ସହିତ ନିଜ ସାହିତ୍ୟର ତୁଳନା ଓ ନିଜ ସାହିତ୍ୟର ସ୍ଥାନ କଳ୍ପନା ପାଇଁ ଅନୁବାଦ ଏକ ମାନଦଣ୍ଡ। କେଉଁ ପାଶ୍ଚାତ୍ୟ କବିମାନେ ଅନୁବାଦ ମାଧ୍ୟମରେ ସାରସ୍ୱତ ଚିନ୍ତାଧାରା ପୃଥିବୀରେ ପ୍ରଚାରିତ କରିପାରିଛନ୍ତି? ଗେଟେ, କିଟ୍ସ, ମାଥ୍ୟୁ ଆର୍ନଲ୍ଡ ପ୍ରଭୃତି ପାଶ୍ଚାତ୍ୟ କବିଗଣ କେହି ସଂସ୍କୃତ ଜାଣିନଥିଲେ ମଧ୍ୟ କାଳିଦାସଙ୍କର କାବ୍ୟରସ ଅନୁବାଦ ମାଧ୍ୟମରେ ଆସ୍ୱାଦନ କରିବାରେ ସମର୍ଥ ହୋଇଥିଲେ। ଅନୁବାଦର ପ୍ରତିଶବ୍ଦ ରୂପେ କାହାକୁ ଗ୍ରହଣ କରାଯାଏ? ସମଭାଷାରେ ରୂପାନ୍ତର ପାଇଁ ଇଂରାଜୀ ଟ୍ରାନ୍ସଫର୍ମେସନ୍ ଶବ୍ଦ ଅନ୍ୟ ଭାଷାରେ ରୂପ ନେଲେ ଟ୍ରାନ୍ସଲେସନ୍ ଶବ୍ଦ ପ୍ରଯୁଜ୍ୟ ହୋଇପାରେ। ତେଣୁ ଅନୁବାଦର ପ୍ରତିଶବ୍ଦ ରୂପେ ଭାଷାନ୍ତର ଶବ୍ଦକୁ ଗ୍ରହଣ କରାଯାଇପାରେ। ଅନୁବାଦ କିପରି ସାର୍ବଜନୀନ ଗୌରବର ଅଧିକାରୀ ହୁଏ? ଅନୁବାଦ ମାଧ୍ୟମରେ ଭାଷାନ୍ତରିତ ହୋଇ ସମ ଅର୍ଥ ବା ସମଭାବ ପ୍ରକାଶ କରିଥାନ୍ତି। ଗୋଟିଏ ଭାଷାରେ ପ୍ରକାଶିତ ଗୋଟିଏ ଗୋଟିଏ ମଣିଷର ମର୍ମବାଣୀ ବହୁ ଭାଷାରେ କୋଟି କୋଟି ମଣିଷର ମର୍ମକୁ ସ୍ପର୍ଶ କରି ସାର୍ବଜନୀନ ଗୌରବର ଅଧିକାରୀ ହୁଏ। ଅନୁବାଦ କାହିଁକି ଏକ ଅପରିହାର୍ଯ୍ୟ ଅବଲମ୍ବନ? ପୃଥିବୀ ବ୍ୟାପାରରେ ସଂହତି ସ୍ଥାପନ ପାଇଁ ଅନୁବାଦ ହିଁ ସର୍ବପ୍ରଧାନ ଉପଜୀବ୍ୟ। ବର୍ତ୍ତମାନ ଯୁଗରେ ଜ୍ଞାନର ଆହରଣ, ପ୍ରଚାର ଓ ପ୍ରସାର ପାଇଁ ତଥା ମନୁଷ୍ୟ ନିଜକୁ ଯୋଗ୍ୟ ମନୁଷ୍ୟ ଭାବରେ ପ୍ରମାଣିତ କରିବା ପାଇଁ ଅନୁବାଦ ଏକ ଅପରିହାର୍ଯ୍ୟ ଅବଲମ୍ବନ। ଅନୁବାଦ କେତେବେଳେ ବିଫଳତାରେ ପରିଣତ ହୁଏ? ଅନୁବାଦକର ଉଭୟ ଅନୁବାଦ୍ୟ ଓ ଅନୁବାଦନ ଭାଷାରେ ଯଥେଷ୍ଟ ଦକ୍ଷତା ନଥିଲେ ଅନୁବାଦ ଏକ ବିରାଟ ବିଫଳତାରେ ପରିଣତ ହୋଇଥାଏ। ଉଭୟ ଭାଷାର ସାହିତ୍ୟ ଯେଉଁ ସମୟ, ସ୍ଥାନ ଓ ପରିସ୍ଥିତିରେ ସୃଷ୍ଟିଲାଭ କରିଛି, ଯେଉଁ ସମାଜ, ଧର୍ମ, ସଂସ୍କୃତି ସହିତ ଏହା ସମ୍ପୃକ୍ତ, ସେସବୁ ସମ୍ପର୍କରେ ଅନୁବାଦର ନିର୍ଭୁଲ ଜ୍ଞାନ ନଥିଲେ ତା'ର ଅନୁବାଦ ହନୁବାଦରେ ପରିଣତ ହୋଇଯାଇପାରେ। ଅନୁବାଦ କେତେବେଳେ ଦୁର୍ବୋଧ୍ୟ ହୋଇଥାଏ? ଅନୁବାଦକ ନିଜ ଭାଷାର ରୂପତତ୍ତ୍ୱ, ଅର୍ଥତତ୍ତ୍ୱ ଓ ବାକ୍ୟତତ୍ତ୍ୱକୁ ଆଖି ଆଗରେ ରଖି ଅନୁବାଦ୍ୟ ଭାଷାରେ ଭାବକୁ ରୂପାନ୍ତରିତ କରିବା ଉଚିତ। ତା ନହେଲେ ଅନୁବାଦ ବିକୃତ, ହାସ୍ୟାସ୍ପଦ ଓ ଦୁର୍ବୋଧ୍ୟ ହୋଇଥାଏ। କେଉଁ ଓଡ଼ିଆ ଅନୁବାଦକୁ ଫକୀରମୋହନ ତାଙ୍କ ଆତ୍ମଜୀବନୀରେ କଠୋର ବ୍ୟଙ୍ଗ କରିଛନ୍ତି? ଊନବିଂଶ ଶତାବ୍ଦୀର ପାଶ୍ଚାତ୍ୟ ମିଶନାରୀମାନେ ଓଡ଼ିଶାରେ ଧର୍ମପ୍ରଚାର ଉଦ୍ଦେଶ୍ୟରେ ଖ୍ରୀଷ୍ଟଧର୍ମ ଗ୍ରନ୍ଥଗୁଡ଼ିକୁ ଓଡ଼ିଆରେ ଅନୁବାଦ କଲାବେଳେ ଓଡ଼ିଆ ଭାଷାର ଧ୍ୱନିତତ୍ତ୍ୱ, ଶବ୍ଦତତ୍ତ୍ୱ, ଅର୍ଥତତ୍ତ୍ୱ ଓ ବାକ୍ୟତତ୍ତ୍ୱ ସମ୍ପର୍କରେ ଜ୍ଞାନର ଅଭାବ ଫଳରେ ଅନୁବାଦ ବିକୃତ ହୋଇ ହାସ୍ୟାସ୍ପଦ ହୋଇଥିଲା। ଏହି ବିଚିତ୍ର ଅନୁବାଦକୁ ଫକୀରମୋହନ ତାଙ୍କ ଆତ୍ମଜୀବନୀରେ କଠୋର ଭାବରେ ବ୍ୟଙ୍ଗ କରିଛନ୍ତି। ଅନୁବାଦ ସାହିତ୍ୟ କେତେବେଳେ ସୁଖପାଠ୍ୟ ହୋଇଥାଏ? ଉଚ୍ଚକୋଟୀର ମୌଳିକ ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ଯେଉଁ ପ୍ରତିଭା ଅପରିହାର୍ଯ୍ୟ, ଅନୁବାଦ କ୍ଷେତ୍ରରେ ମଧ୍ୟ ସେହି ପ୍ରତିଭାର ଆବଶ୍ୟକତା ରହିଛି। ମୌଳିକ ସାହିତ୍ୟ ପରି ସୁଖପାଠ୍ୟ, ସୁବୋଧ୍ୟ ଓ ସୁହୃଦ୍ୟ ହେଲେ ଅନୁବାଦ ସାହିତ୍ୟ ପଦବାଚ୍ୟ ଯଥାର୍ଥ ହୋଇଥାଏ। ଅନୁବାଦ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଅନୁବାଦ ମୁଖ୍ୟତଃ ତ୍ରିବିଧ, ଯଥା ଆକ୍ଷରିକ ଅନୁବାଦ, ମର୍ମାନୁବାଦ, ଭାବାନୁସାରୀ ଅନୁବାଦ। କେତୋଟି ସାର୍ଥକ ଅନୁବାଦର ଲକ୍ଷଣମାନ ଉଲ୍ଲେଖ କର। ସଠିକ୍ ଶବ୍ଦ ସନ୍ଧାନ, ଚୟନ ଓ ପ୍ରୟୋଗ, ଶବ୍ଦ ଓ ଅର୍ଥର ସମୀକରଣ, ଆବେଗାତ୍ମକ ଅର୍ଥ ବା ଅନୁଭବ, ପ୍ରଜ୍ଞାବୋଧ, ସୃଜନଶୀଳ ପ୍ରତିଭା ଓ ଆବେଗ। ଆଜିର ଭିଡ଼ିଓଟି ଏ ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।